ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏହି ଜେନେରେସନର, ଅର୍ଥାତ୍ ମୋର ଜେନେରେସନର ଭାଇ ଓ ଭଉଣୀମାନଙ୍କୁ କିଛି କହିବା ପାଇଁ ଚାହେଁ। ଗୋଟେ ସର୍ଭେ ରିପୋର୍ଟ କହେ, ଏହି ଜେନେରେସନର ଲୋକମାନେ ବହୁତ ଏନ୍ଜାଇଟିରେ, ଅନହାପିରେ ଆଉ ଡିପ୍ରେସନରେ ଜୀବନଯାପନ କରୁଛନ୍ତି। ରିଜନ୍ କ'ଣ? ରିଜନ୍ ହେଉଛି କ୍ୟାରିୟର ପ୍ରତି ଚିନ୍ତା, ପୁଣି ଫ୍ୟାମିଲିର ପ୍ରେସର ଆଉ ଗୁଡ଼ାଏ ପ୍ରେସର ସକାଶୁ ସେ ଦୁଃଖ ସହି ନପାରି ଅନେକ ଲୋକ ଡିପ୍ରେସନକୁ ଚାଲିଯାଇ ନିଶାଦ୍ରବ୍ୟ ସେବନ କରୁଛନ୍ତି ଏବଂ ଅନେକ ଲୋକ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଲୋକମାନଙ୍କ ଦୃଷ୍ଟିରେ ଆପଣଙ୍କର କିଛି ଭ୍ୟାଲୁ ଥାଇ ନପାରେ, ନଥାଇପାରେ। ଆପଣଙ୍କର ଫ୍ରେଣ୍ଡ ସାର୍କେଲରେ ଆପଣଙ୍କର କିଛି ଭ୍ୟାଲୁ ନଥାଇପାରେ। ଆପଣଙ୍କର ରିଲେଟିଭ ସାର୍କେଲରେ ଆପଣଙ୍କର କିଛି ଭ୍ୟାଲୁ ନଥାଇପାରେ। ଆପଣଙ୍କୁ କେହି ପ୍ରେମ କରୁନଥାଇ ପାରନ୍ତି। ଆପଣଙ୍କର ଦୁଃଖର ସମୟରେ ଆପଣଙ୍କୁ ଛାଡ଼ି ଦେଇ ଚାଲି ଯାଇଥାଇ ପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଦୃଷ୍ଟିରେ ଆପଣଙ୍କର ପ୍ରାଣ ବହୁମୂଲ୍ୟ ଅଟେ। ଯିଶାଇୟ 43 ଅଧ୍ୟାୟ 4 ପଦରେ ଲେଖାଯାଏ, "ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ।" ଈଶ୍ୱରଙ୍କ ଦୃଷ୍ଟିରେ ଆପଣ ବହୁମୂଲ୍ୟ ଅଟନ୍ତି। ଈଶ୍ୱର ଆପଣଙ୍କୁ ରେସ୍ପେକ୍ଟ କରୁଛନ୍ତି। କେହି ଆପଣଙ୍କୁ ରେସ୍ପେକ୍ଟ କରୁ କି ନ କରୁ, ଈଶ୍ୱର ଆପଣଙ୍କୁ ରେସ୍ପେକ୍ଟ କରୁଛନ୍ତି। କେହି ଆପଣଙ୍କୁ ପ୍ରେମ କରୁ କି ନ କରୁ, ଈଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି। ଆଉ ସେ କହନ୍ତି ଜିଖରିୟ 2ର 8ରେ, "ତୁମ୍ଭେ ଆମ୍ଭର ଆଖିର ପିତୁଳା ଅଟ।" ଆପଣ ଈଶ୍ୱରଙ୍କ ଆଖିର ପିତୁଳା ଅଟନ୍ତି। ଆଉ ସେ କହନ୍ତି, "ଆମ୍ଭେ ତୁମ୍ଭକୁ ପରିତ୍ୟାଗ କରିବା ନାହିଁ, ତୁମ୍ଭର ପକ୍ୱ କେଶ ପର୍ଯ୍ୟନ୍ତ ଆମ୍ଭେ ତୁମ୍ଭକୁ ବହିବା।" ସେ ଆପଣଙ୍କୁ କେବେ ଛାଡ଼ିବେ ନାହିଁ। ଆପଣଙ୍କୁ ଆପଣଙ୍କର ଦୁଃଖର ସମୟରେ ଲୋକମାନେ ଆପଣଙ୍କୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଈଶ୍ୱର ଆପଣଙ୍କୁ ଛାଡ଼ିବେ ନାହିଁ। ଆପଣଙ୍କୁ ଲୋକମାନେ ରେସ୍ପେକ୍ଟ କରୁନଥାଇ ପାରନ୍ତି, କିନ୍ତୁ ଈଶ୍ୱର ଆପଣଙ୍କୁ ରେସ୍ପେକ୍ଟ କରୁଛନ୍ତି। ଆପଣଙ୍କୁ କେହି ପ୍ରେମ କରୁନଥାଇ ପାରନ୍ତି, କିନ୍ତୁ ଈଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣଙ୍କର ମୂଲ୍ୟ ଅନ୍ୟମାନଙ୍କ ଦୃଷ୍ଟିରେ କିଛି ନଥାଇପାରେ, କିନ୍ତୁ ଆପଣଙ୍କର ମୂଲ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ମୂଲ୍ୟବାନ ଅଟେ। ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ମୂଲ୍ୟବାନ ଅଟନ୍ତି। ତେଣୁ ନିରୁତ୍ସାହିତ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ସୁଇସାଇଡ଼ କରନ୍ତୁ ନାହିଁ, ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, କାରଣ ଈଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି। Jesus loves you so much. You are precious in sight of God. Please try to understand. May God bless you.